ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ, ଆଜି ଓଡ଼ିଆରେ ଗୋଟେ ସୁନ୍ଦର ମକ୍ ଡିସ୍କସନ କରିବା, ଯୋଉଥିରେ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରହିଛି। ଅପକମିଂ ତମର ଯାହା ବି ଏକ୍ଜାମ ଆସୁଛି, ସବୁର ଏକ୍ଜାମ ପ୍ୟାଟର୍ନକୁ ଲକ୍ଷ୍ୟ କରି ମୁଁ ତମମାନଙ୍କ ପାଇଁ କ୍ୱେଶ୍ଚେନ୍ ଆଣୁଛି। ତମର ASO, Odisha police, SI, PO, jetty ସବୁ ଏକ୍ଜାମ ପାଇଁ, ଯୋଉଥିରେ କି ଆମର ଓଡ଼ିଆ ଏ ଯେ ଆମେ ସିଲାବସ୍ ଦେଖୁଛନ୍ତି, ସବୁ ପାଇଁ ତମକୁ ନିହାତି ହେଲ୍ପଫୁଲ ହବ। ଥରେ ପ୍ରାକ୍ଟିସ କରିବ। ତେଣୁ ଆଉ ଡେରି କରିବାନି, ଭିଡିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚେନ୍ କ'ଣ ରହିଛି ଆମେ ଆନାଲିସିସ୍ କରିବା। ଆଉ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ଭିଡିଓଟି କେମିତି ଲାଗୁଛି ଆଉ ତମେମାନେ କେତେ ସିକ୍ୟୋର କରୁଛ ଏଇ ମୋକ୍ରୁ। ବୁଝିହେଲା? ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚେନ୍କୁ। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖ, ପଚାରିଛି, କେଉଁ ବାକ୍ୟଟି ଠିକ୍ ଦର୍ଶାଅ। ମାନେ କୋଉଟା ଏଥିରୁ ଠିକ୍ ଦର୍ଶାଅ। ତେଣୁ ଦେଖ, ଆମେ ଏଠି ଜାଣିଛନ୍ତି କି ସାହିତ୍ୟରେ ନିହାତି ଭାବରେ ଗୋଟେ ଶୁଦ୍ଧତା ରହିବା ଦରକାର, ନୁହେଁ କି? ଅଶୁଦ୍ଧତା ରହିବନି। ତେଣୁ ସେମିତି ଶୁଦ୍ଧତା ସେ ବନାନଗତ ହେଇଥାଉ ବା କିଛି ଏଠି ଯୋଉଟା ବି ଭୁଲ ଅଛି, ତମର କିଛି ଗୋଟେ ବନାନଗତ ଭୁଲ ଥାଉ ବା ସନ୍ଧିଗତ ଥାଉ ବା ତମର ସମାସଗତ ହେଇପାରେ, ତଦ୍ଧିତଗତ ହେଇପାରେ ବା କୃଦନ୍ତ ହେଇପାରେ, ଅଶୁଦ୍ଧତା ଅଛି ଏଠି। ସେଥିପାଇଁ ସେ ଚାରିଟା ତମକୁ କଣ ଦେଇଛି? ସେଣ୍ଟେନ୍ସ ଦେଇଛି। ଏଠି ଆମକୁ ବାହାର କରିବାକୁ ହବ କୋଉ ବାକ୍ୟଟା ଠିକ। ତେଣୁ ତମେ ଦେଖିକି ଜାଣିପାରୁଥିବ, ପ୍ରଣୀତ ହୁଏନି ହିଁ, ରଚୟିତା ହୁଏନି। ରଚନା କରିଥିଲେ ଆମେ ଭାବି ପାରିଥାନ୍ତେ, କିନ୍ତୁ ଏଇଠି ଯଦି ଦେଖିବା, କାଳିଦାସ କୁମାର ସମ୍ଭବ ପ୍ରଣୟନ କରିଥିଲେ। ଏଇ ଆନ୍ସରଟି ତମର ଠିକ ହବ। ବୁଝିହେଲା? ତାହେଲେ ଅପସନ ନମ୍ବର 3 ରହିବ ତମର ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, ପଚାରିଛି, ପରନ୍ତପ ଶବ୍ଦର ଅର୍ଥ କଣ? ଯୋଉ ପରନ୍ତପ, ସେଇ ଶବ୍ଦର ଅର୍ଥ କଣ ଯଦି କହିବି, ବିଶେଷ ଉତ୍ପଦାର୍ଥ ନୁହେଁ, ପରକୁ ତାପ ନଦିଏ ଯେ ନୁହେଁ, ଖୁବ ତପସ୍ୟା କରେ ଯେ ନୁହେଁ। ପରକୁ ଯିଏ ତାପ ଦିଏ, ଆମେ ତାକୁ କଣ କୁହନ୍ତି? ପରନ୍ତପ ବୋଲି କୁହନ୍ତି। ବୁଝିହେଲା? ତେଣୁ ପରନ୍ତପ କଣ? ପରକୁ ଯିଏ ତାପ ଦଏ। ତେଣୁ ଏଗୁଡ଼ା ସବୁ ଏକପଦୀକରଣ। ଏକପଦୀକରଣ କ୍ୱେଶ୍ଚନ ତମେ ମୋଷ୍ଟ ଦେଖିବାକୁ ପାଇବ। ଯଦି ଚାହୁଁଛ ଏଇ ପିଡିଏଫ ର ଏକ୍ସପ୍ଲାନେସନ ଆଉ ପୁରା ଟପିକ ୱାଇଜ କ୍ଲାସ, ସବୁର ଟପିକ ୱାଇଜ କ୍ଲାସ ଡିଟେଲଡ ମ୍ୟାନରରେ ମୁଁ ସବୁ କରିଛି ତମମାନଙ୍କର ଆପରେ, ମୋ ସହିତ ଯୋଡ଼ି ହେଇପାରିବ। ସେଠି ଆମେ ପୁରା ଡିଟେଲ କଭର କରୁଛନ୍ତି ଗୋଟେ ଗୋଟେ ଟପିକ, ପୁରା ଆନାଲିସିସର ସହିତ ମୁଁ ସେଠି ତମକୁ ବୁଝଉଛି। ତେଣୁ ମୋ ସହିତ ନିହାତି ଭାବରେ ଯୋଡ଼ି ହେଇପାରିବ। କେମିତି କଣ ଯୋଡ଼ି ହେବ, ମୁଁ ତମକୁ ଭିଡିଓ ଲାଷ୍ଟରେ ବି ଜଣେଇଦେବି। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, ଏକ ପଦରେ ପ୍ରକାଶ କର ଅତିଶୟ ଘଞ୍ଚ। ଅତିଶୟ ଘଞ୍ଚକୁ କଣ କୁହାଯାଏ? ଏଠି ତମକୁ ମାନେ ଦେଇ ଦେଇଥିଲା, ତାର ଏକପଦୀକରଣର କୋଉଟା ହେଲେ ଏଇଟା ହବ ସେ ପଚାରିଥିଲା। କିନ୍ତୁ ଏଠି କଣ କରିଛି? ଗୋଟେ ସେଣ୍ଟେନ୍ସ ଦେଇଛି, ତାର ଏକପଦୀକରଣ କରିଛି। ତେଣୁ କ୍ୱେଶ୍ଚନ କୋଉ ଭଳିଆ ପ୍ୟାଟର୍ନର ସବୁ ଆସୁଛି, ଟିକେ ବୁଝିବାକୁ ଚେଷ୍ଟା କରୁଥିବ। ତେଣୁ ଅତିଶୟ ଘଞ୍ଚକୁ ଆମେ କଣ କୁହନ୍ତି? ନିଘଞ୍ଚ ବୋଲି କୁହନ୍ତି। କଣ କୁହନ୍ତି? ନିଘଞ୍ଚ ବୋଲି କୁହନ୍ତି। ନିଘଞ୍ଚ ମାନେ ଯୋଉଟାରେ ସବୁ ଉଚ୍ଚ ଉଚ୍ଚ ତମେ ସବୁ କଣ ଦେଖିବାକୁ ପାଉଛ ବୃକ୍ଷ, ଯୋଉଠି ସବୁ ବହୁତ ସାରା ଉଚ୍ଚ ଉଚ୍ଚ ବୃକ୍ଷ ଥିବ, ଆମେ ତାକୁ ନିଘଞ୍ଚ ବୋଲି କୁହନ୍ତି। ତେଣୁ ସେଇ ଜାଗାଟା ଗୁଡା ଅତି ବଡ ବଡ ମାନେ ଗଛ ଥିବ, ମାନେ ସେ ଜାଗାଟା ପୁରା ଘଞ୍ଚ ଭଳିଆ ହେଇଥିବ। ତେଣୁ ସେଇଟାକୁ ଆମେ ନିଘଞ୍ଚ ବୋଲି କହିପାରିବା। ଦେନ୍ ଦେଖ, କ୍ୱେଶ୍ଚନ ପଚାରିଛି, ପ୍ରଦତ୍ତ ବାକ୍ୟ ମଧ୍ୟରୁ କେଉଁଟି ଠିକ ଦର୍ଶାଅ। ହେଲା, ଠିକ କୋଉଟା ଦେଖ, ମୁଁ ଯଦି କହିବି ତମର ଯାତ୍ରାରେ ଅଭିନେତା ଗୁଡ଼ିକ ଉପସ୍ଥିତ ଥିଲେ, ଅଭିନେତୃଗଣ ଉପସ୍ଥିତ ଥିଲେ, ନା ଅଭିନେତା ଗଣ ଉପସ୍ଥିତ ଥିଲେ, ନା ଯାତ୍ରାରେ ଅଭିନେତା। ଅଭିନେତା ତ ଏମିତି ଭୁଲ ହିଁ ପୁରା ଫାଷ୍ଟରୁ ଜାଣୁଛନ୍ତି। ଅଭିନେତା ଗୁଡ଼ିକ କେବେ ହୁଏନି, ଅଭିନେତା ଗଣ ହୁଏନି। ତେଣୁ ଅଭିନେତୃଗଣ ଉପସ୍ଥିତ ଥିଲେ। ତାହେଲେ ଅପସନ ନମ୍ବର 2 ରହିବ ଆମର କଣ? ରାଇଟ ଆନ୍ସର। ବୁଝିହେଲା? ଆଚ୍ଛା, ଯିବା ଏବେ କ୍ୱେଶ୍ଚନକୁ। ଦେଖ, ଠିକ ଶବ୍ଦଟି ନିରୂପଣ କର। ଏଇଗୁଡାକ ତ ନିହାତି ଭାବରେ ତମେ ଦେଖିବାକୁ ପାଉଛ ପରୀକ୍ଷାରେ। ତେଣୁ କୋଉଟା ଏଥିରୁ ଯଦି କହିବି ଠିକ ଅଛି, ଏଇଟା ଟିକେ ତମର ମିଷ୍ଟେକ୍ ଅଛି ଟାଇପିଂରେ, ତେଣୁ ଏଇଗୁଡା ସବୁ ଶୋ କରିଦିଅ ଟିକେ। ସ୍ୱତ୍ୱାଧିକାର କଥା ପଚାରିଛି, ଏଠି ପୁରା ଅଲଗା ହିଁ ଲେଖିଛି ସମ୍ବାଧିକାର, ତେଣୁ ଇଏ ଭୁଲ। ସୂତାକାର ନୁହେଁ, ସ୍ୱତ୍ୱାଧିକାରର କଣ ରହିବ ତାର ଯଦି କହିବି ତମମାନଙ୍କୁ ବନାନ କଣ ରହିବ, ତାହେଲେ ଦେଖ, ଦୀର୍ଘିକାର ନୁହେଁ। ଏଇଟା ଦେଖ, ମୁଁ ଲେଖି ଦଉଛି ବି ସ୍ୱତ୍ୱାଧିକାର। ଏଇଟା ଟିକେ ଟାଇପିଂ ତମର ମିଷ୍ଟେକ୍ ହେଇଛି। ସ୍ୱତ୍ୱାଧିକାର ହବ ତାର ରାଇଟ ଆନ୍ସର। ବୁଝିହେଲା? ତେଣୁ ଠିକ ଶବ୍ଦଟାକୁ ସବୁବେଳେ ଜାଣିବା ପାଇଁ ଟିକେ ଆଗେ ନିଜେ ନିଜ ମାଇଣ୍ଡକୁ ଯାହା ଆସୁଛି ଆଗେ ଟିକେ ଲେଖିଦବ। ହେଲା, ଲେଖିଦେଲେ ତାପରେ ମ୍ୟାଚ୍ କରିବ, ଦେଖିବ ହେଇଯିବ। କିନ୍ତୁ ପ୍ରଥମେ ଯଦି ଅପସନ ଗୁଡା ଦେଖିଦବ, କନଫ୍ୟୁଜନ ହେଇଯିବ କି କୋଉଟା ହବ, ଏଟା ହବ ନା ସେଟା ହବ। ତମେ ବି ଜାଣିଥିବ, ଯଦି ହର୍ଷେଇକାର ଯୋଉଠି ହବ, ତମେ ସେଠି ଦୀର୍ଘଇକାର ଦେଖିଲେ ଅପସନରେ କରିଦବ। ହେଲା, ତେଣୁ ସେଇଠି ମାଇଣ୍ଡଟା କନଫ୍ୟୁଜନ ହେଇଯାଏ। ଏଇ ସବୁ ଜିନିଷରେ ଆଗେ ନିଜେ ଟିକେ ଲେଖିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି। ଦେଖ, କ୍ୱେଶ୍ଚନ ପଚାରିଛି, ତ୍ରିଦଶ ଶବ୍ଦଟି କାହାର ପ୍ରତିଶବ୍ଦ? ତ୍ରିଦଶ ହଉଛି, ମନେ ରଖିଥାଅ, ବିବୁଧର ପ୍ରତିଶବ୍ଦ। ତମେ କହିବ ବିବୁଧ ମାନେ କଣ, ପୁଣି ତ୍ରିଦଶ ମାନେ କଣ?
ମନେ ରଖିଥାଅ, ତ୍ରିଦଶ ଆମେ ଦେବତା ମାନଙ୍କୁ କୁହନ୍ତି, ହେଲା। ତେଣୁ ବିବୁଧ ମାନେ ବି ଦେବତା। ତେଣୁ ଆମେ ଆହୁରି ଯଦି ପ୍ରତିଶବ୍ଦ କରିପାରିବା ତାଙ୍କର, ଦେବ ହେଇପାରିବ, ଅମର ହେଇପାରିବ, ସୁର ହେଇପାରିବ, ତାପରେ ତମର ଦେବତା ହେଇପାରିବ, ଆଦିତେୟ ହେଇପାରିବ, ଆଦିତେୟ ହେଇପାରିବ, ତାପରେ ଦିବି ସଦ ବି ହେଇପାରିବ। କଣ ହେଇପାରିବ? ଦିବି ସଦ ହେଇପାରିବ। ବୁଝିହେଲା? ଏମିତି ବି କ୍ୱେଶ୍ଚେନ୍ ଆସୁଛି କି ତମେ ଭାବିବନି ତ୍ରିଦଶ ଦେଇଛି ମାନେ ଏଠି ଦେବତା ଭଳିଆ କିଛି ଗୋଟେ ଦେଇଦେଇଥିବ। ଏଠି ବି ତମେ ନ ଜାଣିଲା ଭଳିଆ ଜିନିଷ ଦେଇଥିବ, ଏଠି ବି ନ ଜାଣିଲା ଭଳିଆ ଜିନିଷ ଦେଇଥିବ, ହେଲା। ତେଣୁ ଟିକେ ଏଗୁଡାକ ଟିକେ ମାଇଣ୍ଡରେ ଆମେ ରଖିବା। ଦେଖ, କ୍ୱେଶ୍ଚେନ୍ ସେଇ ଏକପଦୀକରଣରୁ ଆସିଛି। ମାନସକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କଣ ହବ? ମନେ ରଖିଥାଅ, ହବ ଅତି ମାନସ। କଣ ହବ? ଅତି ମାନସ କୁହନ୍ତି। ମାନସକୁ ଅତିକ୍ରମ ନ କରି, ମାନସକୁ ଅତିକ୍ରମ କରି ତାକୁ କଣ କୁହନ୍ତି? ଅତି ମାନସ। ତେଣୁ ଭିଡ଼ିଓଟି ତମମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଯୋଡ଼ିବ। ଦେଖିବା, କ୍ୱେଶ୍ଚେନ୍ ପଚାରିଛି, ଠିକ ଶବ୍ଦଟି ନିରୂପଣ କର। ୟା ଭିତରୁ ଠିକ ଶବ୍ଦଟା କୋଉଟା? ଯେମିତି କହିଥିଲି, ଆମେ ଟିକେ ଆଗେ ନିଜେ ଲେଖିବା। ମନୀଷିଣୀ ବୋଲି ଜାଣିଲେ, ମନୀଷିଣୀକି ଆମେ ନିଜେ ଲେଖିବା, ମନୀଷିଣୀ, ହେଲା। ଏବେ ଆମେ ଖୋଜିକି ଯାଇପାରିବା କି କୋଉଠି ସେଟା ଅଛି। ବୁଝିହେଲା? ତାହେଲେ ଦେଖ, ଏଇଠି ସେ ଜିନିଷଟା ଅଛି, ମନୀଷିଣୀ। ମନୀଷିଣୀ ର ରାଇଟ ଆନ୍ସର ହଉଛି ଏଇଟା। ବୁଝିହେଲା? ଯିବା ଏବେ ନେକ୍ସଟ କୁ। ଦେଖ, ସକାମର ବିପରୀତ ଶବ୍ଦଟି କଣ? ସକାମର ବିପରୀତ ଯଦି କହିବି, ନିଷ୍କାମ ହବ ସକାମର ବିପରୀତ। କାମ ନୁହେଁ, କାମନା ନୁହେଁ କି ଅକାମ ନୁହେଁ। ସକାମର ଅକାମ କରିଦବନି। ସକାମର ବିପରୀତ ହଉଛି ତମର ନିଷ୍କାମ। ଏଟା ବିପରୀତ ଶବ୍ଦରୁ ଆସିଛି। ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, କେଉଁଠି ଶୁଦ୍ଧ ଶବ୍ଦ ହେଲା? ସେ ପଚାରିଛି ଶୁଦ୍ଧ ଶବ୍ଦ କୋଉଟା? ତେଣୁ ଏଠି ଧନୀ କନ୍ୟା କଥା କହିଛି। କଣ କଥା କହିଛି? କନ୍ୟା କଥା କହିଛି। ତେଣୁ କନ୍ୟା ଆମେ ଜାଣିଛନ୍ତି କେମିତି ଲେଖାଯାଏ, କନ୍ୟା। ଆଚ୍ଛା, ଆମେ ଏଇଠି ଦେଖିବା ଧନୀଟା କେମିତି ଲେଖାଯାଉଛି, ନୁହେଁ କି? ଧନୀଟା କେମିତି ଲେଖା ହଉଛି ଜାଣିଲେ ଆମେ କରିପାରିବା। ତେଣୁ ଏଇଠି ଦେଖ, ମୁଁ ପ୍ରଥମେ ଯଦି ଧନୀ କନ୍ୟା କଥା କହିବି, ଧନୀ କନ୍ୟା, ତେଣୁ ଏମିତି ଲେଖା ହବ, ନୁହେଁ କି? ଆଉ ଟିକେ ଜାଣିଥାଅ କି ଏଇଟା ଟିକେ ଛାଡିକି ଲେଖା ହବ, ଧନୀ ଆଉ କନ୍ୟା। ଏଇଠି କଣ ଭୁଲ କରିଛି? ନରେ ହର୍ଷେଇକାର ଦେଇଛି, ତେଣୁ ଏଟା ଭୁଲ ହବ। ଏଠି ଧନିକ କନ୍ୟା ଦେଇଛି, ଏଟା ବି ଭୁଲ ହବ। ଏଠି ଧନୀ କନ୍ୟାକୁ ଯୋଡି ଦେଇକି ଲେଖିଛି, ତେଣୁ ଏଟା ବି ଭୁଲ ହବ। ଏଇଠି ଧନୀ କନ୍ୟା ସେପାରେଟ କରିକି ଲେଖିଛି, ତେଣୁ ଧନୀ କନ୍ୟା ଏଇଟା ଠିକ ଅଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ତେଣୁ ଅପସନ ନମ୍ବର 3 ରହିବ ତମର କଣ? Right answer. ଭାବିବନି ଏଇଟା ତ ଯାହା ଲେଖା ହେଇଛି ଏଇଟା ସେୟା ଲେଖା ହେଇଛି। ନା, ଏଠି ଟିକେ ଡିଫରେନ୍ସ ଅଛି। ଏଠି ତମର ଗୋଟେ ସେପାରେସନ ଅଛି, ଏଠି ଯୋଡ଼ିକି ଲେଖା ହେଇଛି। ଏଟା ଗୋଟେ ଶବ୍ଦ ନୁହେଁ, ଦିଟା ଶବ୍ଦ, ଧନୀ ଗୋଟେ, କନ୍ୟା ଗୋଟେ। ଦେଖିବା ନେକ୍ସଟ। ଦେଖ, ପଚାରିଛି ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦଟି ଚିହ୍ନଟ କର। କ୍ରିୟା ବିଶେଷଣ କୋଉଟା? ଦେଖ, ଏଠି ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତ ସତିକା ଘଟଣା, ଟିକିମିକିଆ ବାସନ। ହେଲା, ଏଇଠି ଦେଖ, ଯୋଉ ସତ ସତିକା ଘଟଣା, ଟିକିମିକିଆ ବାସନ, ଏଇଟା ଗୋଟେ ଘଟଣାର ଅବସ୍ଥାକୁ ବୁଝଉଛି, ନୁହେଁ କି? ଗୋଟେ ଅବସ୍ଥାକୁ ବା ଗୋଟେ ଗୁଣକୁ ବୁଝଉଛି। ଟିକିମିକିଆ ବାସନ ତାର ଗୋଟେ ଗୁଣକୁ ବୁଝେଇଲା। ସତ ସତିକା ଘଟଣା ହୁଏତ ତାର ଗୋଟେ ଅବସ୍ଥାକୁ ବୁଝେଇଲା। ତେଣୁ ଏଇଟା ଗୁଣ ଆଉ ଅବସ୍ଥାକୁ ଯୋଉଠି ବୁଝାଏ, ସେଠି ଆମେ କ୍ରିୟା ବିଶେଷଣ ବୋଲି କହିପାରିବା ନାହିଁ। ଏଇଠି କାନ୍ଦୁ କାନ୍ଦୁ ଗଲା, କାନ୍ଦୁ କାନ୍ଦୁ, ଏଇ କାନ୍ଦୁ କାନ୍ଦୁଟା କଣ? ଗୋଟେ ଅସମ୍ପନ୍ନ ଅର୍ଥ ସୂଚକ ଗୋଟେ ଅସମାପିକା କ୍ରିୟା, ନୁହେଁ କି? ତେଣୁ ଏଟାକୁ ବି କ୍ରିୟା ବିଶେଷଣ କହିପାରିବାନି। ତାହେଲେ କୋଉଟା ହବ କ୍ରିୟା ବିଶେଷଣ? ତମର ଝୁଲି ଝୁଲି ଚାଲେଟା ହବ କ୍ରିୟା ବିଶେଷଣ। ଚାଲେଟା କଣ? ଗୋଟେ କ୍ରିୟା। ତାକୁ ବିଶେଷିତ କିଏ କରୁଛି? ଝୁଲି ଝୁଲି। ହେଲା, କେମିତି ଚାଲୁଛି? ଝୁଲି ଝୁଲି ଚାଲୁଛି। ତେଣୁ ଝୁଲି ଝୁଲିଟା ହଉଛି ତମର, ଚାଲେଟା ହଉଛି କ୍ରିୟା ବିଶେଷଣ। ବୁଝିହେଲା? ତାହେଲେ ରାଇଟ ଆନ୍ସର କୋଉଟା? ଅପସନ ନମ୍ବର 1 ରହିବ ତମର ରାଇଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ଏଇଭଳିଆ କ୍ୱେଶ୍ଚନ ତ ନିହାତି ଭାବରେ ମାନେ ତମେ ଭାବୁଥିବ, ମାନେ ଏଗୁଡ଼ା ସବୁ ଏଗୁଡ଼ା କନସେପଚୁଆଲ କ୍ୱେଶ୍ଚନ। ତେଣୁ ଏଇ କନସେପଚୁଆଲ କ୍ୱେଶ୍ଚନ ତମକୁ କନସେପ୍ଟ କ୍ଲାରିଟି ରହିବା ନିହାତି ଦରକାର। ଯେମିତି ଏଠି ଦେଇଛି, ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ। ହେଲା, କୋଉଠି ଯୁକ୍ତ ହୁଏ ଣି ପ୍ରତ୍ୟୟଟା? ମନେ ରଖିଥା, ଏଟା ଶେଷରେ ଯୁକ୍ତ ହୁଏ। କୋଉଠି ହୁଏ? ଶେଷରେ। ମୁଁ ଯେମିତି କହିବି କି ଗଲାଣି, ସେ ଗଲାଣି, ବା ତୁ ଦେଖିଲୁଣି କି, ତୁ ପଢିଲୁଣି, ହେଲା। ଏଇ ଯୋଉ ଣି ପ୍ରତ୍ୟୟ, ମୁଁ କହିବି ମୁଁ ଗଲା ବେଳକୁ ସେ ଫେରିଲେଣି, ସେ ଫେରିଲେଣି, ତୁ ଦେଖିଲୁଣି। ହେଲା, ଏଇଭଳିଆ ସେଣ୍ଟେନ୍ସ ଦେଖ। ଯଦି ଅଧିକା ବି କିଛି ନ ବୁଝିବା, ଆମେ ବାସ୍ ଗୋଟେ ସେଣ୍ଟେନ୍ସ ତିଆରି କରିକି ଦେଖିପାରିବା। ଇନ ଜେନେରାଲ ଣି ପ୍ରତ୍ୟୟଟା ତମର କୋଉଠି ଯୁକ୍ତ ହଉଛି? ଶେଷରେ ଯୁକ୍ତ ହଉଛି। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ କହିଛି କାଳର ସୂଚନା ଡେସ୍ ପଦରୁ ମିଳିଥାଏ। ଏଠି ଲେଖା ହେଇଛି ଉଦ୍ଦେଶ୍ୟ, ହେଲା, ଉଦ୍ଦେଶ୍ୟ ତମର ବିଧେୟ, ଏଟା କର୍ତ୍ତା ପଦ। ଟାଇପିଂ ଯିଏ କରିଛି ବହୁତ ମିଷ୍ଟେକ୍ କରିଛି। ଆଚ୍ଛା, ସେଇଟା ଧ୍ୟାନ ଦେବା ଆମେ। ଦେନ୍ କ୍ରିୟାପଦ ହେଲା, କ୍ରିୟାପଦ। କ୍ରିୟାପଦରୁ ଆମେ ଜାଣିଛନ୍ତି, ଆମେ କାଳ ବିଷୟରେ ସୂଚନା ପାଉଛନ୍ତି। କେମିତି? ମୁଁ ଲେଖିବି ମୁଁ ଖେଳୁଛି, ମାନେ ଆମେ ଜାଣିପାରିବା ଏଟା ବର୍ତ୍ତମାନ କାଳ। ଖାଲି ଭାବିଦବନି ଛ ଛା ଛି ଅଛି ମାନେ ବର୍ତ୍ତମାନ କାଳ। ବର୍ତ୍ତମାନ କାଳର ତମର 9ଟା ଖଣ୍ଡେ ଟାଇପ୍ସ ଅଛି, ହେଲା। ଆଉ ପୁରା ଅତୀତ କାଳରେ ବି ସେମିତି, ଭବିଷ୍ୟତ କାଳରେ ବି ସେମିତି। ତେଣୁ ଖାଲି ବୁଝିଦବନି କି ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ କି ସାଧାରଣ ବର୍ତ୍ତମାନ, ସେମିତି ନୁହେଁ। ଆହୁରି ବହୁତ ତାର ଟାଇପ୍ ଅଛି। ସେମିତି ଅତୀତ କାଳରେ ବି ଅଛି, ଭବିଷ୍ୟତ କାଳରେ ବି ଅଛି। ଆଉ କିଛି ଟର୍ମ ଅଛି ଯୋଉଟା କି ମାନେ ତାର କିଛି କନସେପସନ ବି ଅଛି। ତେଣୁ ସବୁ ଗୁଡାକ ଗୋଟେ ଭିଡିଓରେ କହିବା ତମକୁ ସମ୍ଭବପର ନୁହେଁ। ମୁଁ ଯେମିତି କହିଲି, ମୋ ସହିତ ଯଦି ଯୋଡି ହବ, ପୁରା ଆମେ ଟପିକ ୱାଇଜ କ୍ଲାସ ସବୁ କଭର କରୁଛନ୍ତି। ଆଚ୍ଛା, ଏଇଠି ଯେମିତି ଜାଣିବା, ଇନ ଜେନେରାଲ ଯଦି କହିବି ମୁଁ ଖେଳୁଛି, ତାହେଲେ ଆମେ କୋଉଠି ନା କୋଉଠି ଜାଣିପାରୁଛନ୍ତି ଏଇଟା ବର୍ତ୍ତମାନ କାଳକୁ ସୂଚଉଛି। ମୁଁ ଯଦି କହିବି ମୁଁ ଖେଳିବି, ତାହେଲେ ଏଟା କୋଉଠି ନା କୋଉଠି ଭବିଷ୍ୟତ କାଳକୁ ସୂଚଉଛି। ମୁଁ ଯଦି କହିବି ମୁଁ ଖେଳିଲି, ତାହେଲେ ଏଟା କୋଉଠି ନା କୋଉଠି ଅତୀତ କାଳକୁ ସୂଚଉଛି। ବୁଝିହେଲା? ତେଣୁ କାଳର ସୂଚନାଟା ଆମେ କୋଉଠୁ ପାଇଥାଉ? କ୍ରିୟାରୁ ପାଇଥାଉ। ଉଦ୍ଦେଶ୍ୟ, ବିଧେୟ ଅଲରେଡି ଜାଣିଛ। ଉଦ୍ଦେଶ୍ୟ କିଛି ଗୋଟେ ଯୋଉ କର୍ତ୍ତା ବିଷୟରେ କୁହାଯାଏ, ସେଇ କର୍ତ୍ତାଟାକୁ ଆମେ ଉଦ୍ଦେଶ୍ୟ ବୋଲି କୁହନ୍ତି। ଉଦ୍ଦେଶ୍ୟ ସମ୍ପର୍କରେ ଆମେ ଯାହା କୁହନ୍ତି, ସେଟା ବିଧେୟ। ମୁଁ ଥରେ କହୁଛି ରାମ ଘରକୁ ଗଲା ବା ରାମ ଘରକୁ ଗଲା। ତେଣୁ ଏଠି ଯଦି ରାମ ତମର ଉଦ୍ଦେଶ୍ୟ ହେଲା, କର୍ତ୍ତା ହେଲା, ତାହେଲେ ଘରକୁ ଗଲାଟା ପୁରା ତମର କଣ ହବ? ବିଧେୟ ହବ। ସେଥିରେ କ୍ରିୟା ଇନକ୍ଲୁଡ ରହିବ। ବୁଝିହେଲା? ତେଣୁ ହବ କଣ? କାଳର ସୂଚନା ତମର କ୍ରିୟାପଦରୁ ମିଳିଥାଏ। ଦେଖ, ତାପରେ ପଚାରିଛି କ୍ରିୟାପଦରେ ନ ଏକ କଣ? ନାସ୍ତିବାଚକ କଣ? କ୍ରିୟା ନା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ୍ୟ? ମନେ ରଖିଥାଅ, କ୍ରିୟାପଦରେ ନ ହଉଛି ଗୋଟେ ନାସ୍ତିବାଚକ କଣ? ଅବ୍ୟୟ ହେଲା। ଅବ୍ୟୟ ମାନେ କଣ? ଯେଉଁ ପଦର ତମର ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, ଆମେ ତାକୁ କଣ କୁହନ୍ତି? ଅବ୍ୟୟ ବୋଲି କୁହନ୍ତି। ହେଲା। ମୁଁ ଯଦି କହିବି କରେ ନାହିଁ, କରେ ନାହିଁ, ଏଇଠି କରେଟା ହଉଛି ଗୋଟେ କ୍ରିୟା, ଏଇ ନାହିଁଟା ହଉଛି ଗୋଟେ ନାସ୍ତିବାଚକ ଅବ୍ୟୟ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ, ସେ କହିଛି ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। କୋଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ କଣ ପ୍ରେରଣାର୍ଥକ କ୍ରିୟାପଦଟା? ମନେ ରଖିଥାଅ, ପ୍ରେରଣାର୍ଥକ କ୍ରିୟାପଦ ସବୁବେଳେ ଆ ଆଉ ଏ ହୁଏ। କଣ ହୁଏ? ଆ ଆଉ ଏ ହୁଏ। ମୁଁ ଯଦି କହିବି ସେ ତୁମକୁ କଣ କରୁଛି? ପଢାଉଛି। ସେ ତୁମକୁ ପଢାଉଛି, ଯୋଉଟା ପଢ ଯୁକ୍ତ ଆ, ଯେ ପଢା ହେଲା। ଏଠି ଆ ପ୍ରତ୍ୟୟ ଲାଗିଲା, ଲାଗିଲାନି? ତେଣୁ ଆ ଗୋଟେ ହେଇପାରିବ ପ୍ରେରଣାର୍ଥକ କ୍ରିୟାପଦ ପାଇଁ। ମୁଁ ଆଉ ଯଦି କହିବି ତୁମକୁ ରଗେଇ ଦେଲେ, ରଗେଇ ଦେଲେ କଣ ଲାଗେ? ମଜା ଲାଗେ। ହେଲା, ମଜା ଲାଗେ। ଏଇ ଯୋଉ ରାଗେ, ରାଗେଟାକୁ ମୁଁ ଭାଙ୍ଗିଲେ କଣ ଭାଙ୍ଗିବି? ରାଗ ଯୁକ୍ତ ଏ। ହେଲା। ତେଣୁ ଏଇଟା ହଉଛି ଏ ପ୍ରତ୍ୟୟ, ଏଇଟା ହଉଛି ଆ ପ୍ରତ୍ୟୟ, ଯୋଉଟା ଲାଗେ କୋଉଥିରେ? ଓଡିଆର ପ୍ରେରଣାର୍ଥକ କ୍ରିୟା ମାନେ ପଦରେ ଲାଗେ। ହେଲା। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, ସବୀକରଣ କ୍ରିୟାପଦର ଡେସ୍ ବିକରଣ ଥାଏ। କେତେଟା ବିକରଣ ଥାଏ ସବୀକରଣରେ? ମନେ ରଖିଥାଅ, ଗୋଟିଏ ବିକରଣ ଥାଏ ସବୀକରଣରେ। ଯେମିତି ସବୀକରଣ ମାନେ ତମର ବିକରଣ ସହିତ। କଣ? ବିକରଣ ସହିତ। ତମେ ମାନେ ଭାବୁଥିବ ବିକରଣ କୋଉଟା? ମନେ ରଖିଥାଅ, ବିକରଣ ତମର ପାଞ୍ଚଟା ଅଛି। ହେଲା। ବିକରଣ ତମର କେତେଟା ଅଛି? ପାଞ୍ଚଟା ଅଛି। ଇଲ୍, ଅନ୍ତ, ଇବ୍, ହେଲା, ଇବ୍, ବ, ତାପରେ ଲ। ବୁଝିହେଲା? 1, 2, 3, 4, 5 ହେଇଗଲା। ତେଣୁ ଏଇଠି ଦେଖ, ଏଇ ଯୋଉ ଇଲ୍ ହେଲା ବା ଲ ହେଲା, ଏଇଟା ତମର ଅତୀତ କାଳକୁ ସୂଚଉଛି, ନୁହେଁ କି? ଆଉ ଏଇ ବ ହେଲା, ଇବ୍ ହେଲା ଆଉ ବ ହେଲା, ଇଏ ତମର ଭବିଷ୍ୟତ କାଳକୁ ସୂଚଉଛି। ଇଏ ତମର ଅତୀତ କାଳକୁ ସୂଚଉଛି। ଇଏ ତମର ବର୍ତ୍ତମାନ କାଳକୁ ସୂଚଉଛି। ହେଲା, ବର୍ତ୍ତମାନ କାଳକୁ ସୂଚଉଛି। ତେଣୁ ସବୀକରଣ କ୍ରିୟାପଦରେ କେତେଟା ରହିବ ବିକରଣ? ଗୋଟିଏ। କେମିତି? ମୁଁ ଯଦି କହିବି ନାଚିଲା, କଣ ଲେଖିବି? ନାଚିଲା। କେମିତି ଭାଙ୍ଗିବି? ନାଚ ଗୋଟେ ଧାତୁ, ଇଲ୍ ଗୋଟେ ବିକରଣ ପଦ, ଆ ଗୋଟେ ହଉଛି ଧାତୁ ବିଭକ୍ତି। ତେଣୁ ହବ କଣ? ନାଚିଲା। ମୁଁ ସେଇଭଳିଆ କହିବି ଖାଇବେ, ଖାଇବେ, କଣ କହିବି? ଖା ଗୋଟେ ଧାତୁ, ଇବ୍ ଗୋଟେ ବିକରଣ ପଦ, ଏ ଗୋଟେ ଧାତୁ ବିଭକ୍ତି। ହେଲା। ତେଣୁ ସବୀକରଣ କ୍ରିୟାପଦରେ ମନେ ରଖିଥାଅ, ଗୋଟିଏ ତମର କଣ ରହିଥାଏ? ବିକରଣ ଥାଏ। ଆଉ ବିକରଣ ହଉଛି ପାଞ୍ଚ ପ୍ରକାର। ଏଇ ବିକରଣ ପଦରୁ ବି ଆମେ କାଳ ଜାଣିପାରିବା, ଇଲ୍ ଥିଲେ କଣ, ଲ ଥିଲେ କଣ।
ହେଲା, ଅତୀତ କାଳ କି ବର୍ତ୍ତମାନ କାଳ, କାଳର ସୂଚନା ବି ପାଇପାରିବା। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ କଣ ଅଛି ଦେଖ, ପଚାରିଛି ଯାଉଥିବ କ୍ରିୟାପଦରେ ଥା ଗୋଟିଏ କଣ? ଯାଉଥିବ, ଯୋଉ ଯାଉଥିବକୁ ଆମେ କେମିତି ଭାଙ୍ଗିବା? ଯା ଉ ଥା ଇବି ଅ। ହେଲା, ଯାଉଥିବରେ ଥା ଗୋଟିଏ କଣ ତମର? ଥା ଗୋଟିଏ ତମର ସହାୟକ କ୍ରିୟା। କି କ୍ରିୟା? ସହାୟକ କ୍ରିୟା। ମନେ ରଖିଥାଅ, ଥା ହଉଛି ତମର ସହାୟକ କ୍ରିୟା ହବ। ଦେନ୍ ଦେଖ, କ୍ୱେଶ୍ଚନ ଅଛି, ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ ହୋଇଛି। ଯୋଉ ଏଠି କୋଉ କ୍ରିୟାଟା ବ୍ୟବହୃତ ହେଇଛି ମନେ ରଖିଥାଅ, ଏଠି ତମର ଧ୍ୱନ୍ୟାତ୍ମକ ହେଲା, ଧ୍ୱନ୍ୟାତ୍ମକ କ୍ରିୟା ଏଠି କଣ ହେଇଛି? ବ୍ୟବହାର ହେଇଛି। ଧ୍ୱନ୍ୟାତ୍ମକ କ୍ରିୟା କୋଉଟା ଏଠି? କଡ଼ମଡ଼। ହେଲା, କଡ଼ମଡ଼ଟା ହଉଛି ତମର ଧ୍ୱନ୍ୟାତ୍ମକ, ନାଇଁ କି? ଧ୍ୱନ୍ୟାତ୍ମକ ଶବ୍ଦ ଗୋଟେ ଆସୁଛି ଏଠି କଡ଼ମଡ଼ଟା। ତେଣୁ ଏଠି ଧ୍ୱନ୍ୟାତ୍ମକ କ୍ରିୟା ହେଇଛି। ଧ୍ୱନ୍ୟାତ୍ମକର ତ ବିଭିନ୍ନ ପ୍ରକାର ଶବ୍ଦ ହେଇପାରିବ ତମର, ଚରଚର ହଉ, ଛୁକ ଛୁକ ହଉ, ଝମଝମ, ଝରଝର, ଖଟ ଖଟ, ଖଡ଼ ଖଡ଼, ଖସ ଖସ। ହେଲା, ତେଣୁ ବିଭିନ୍ନ ପ୍ରକାର ଧ୍ୱନ୍ୟାତ୍ମକ ଶବ୍ଦ ହେଇପାରିବ। ଆଉ ଏଇଗୁଡା ହଉଛି ତମର ସବୁ କଣ? ଧ୍ୱନ୍ୟାତ୍ମକ ଶବ୍ଦ। ବୁଝିହେଲା? ଆଚ୍ଛା, ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। ଏଇଠି ଜାଣିଲ ନା, ଏଠି ତମର ଧ୍ୱନ୍ୟାତ୍ମକ କ୍ରିୟା ହବ ରାଇଟ ଆନ୍ସର। ଦେନ୍ ଦେଖ, କ୍ୱେଶ୍ଚନ ଦେଇଛି, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ଵାରା ଡେସ୍ ନିଷ୍ପନ୍ନ ହୁଏ। ଅସମାପିକା କ୍ରିୟାର ଦ୍ୱିରୁକ୍ତି ହେଲେ କଣ ହବ? କ୍ରିୟା ବିଶେଷଣ ହବ। କଣ ହବ? କ୍ରିୟା ବିଶେଷଣ ହବ। ମୁଁ ଲେଖିବି ସେ ଲେଖୁ ଲେଖୁ, ଲେଖୁ ଲେଖୁ, ଲେଖୁ ଲେଖୁଟା ଅସମାପିକା, କାର୍ଯ୍ୟର ସମ୍ପନ୍ନତା ଏଠି ହଉନି, ଆସୁନି, ଜଣା ପଡୁନି। ତେଣୁ ସେ ଲେଖୁ ଲେଖୁ କଣ କଲା? ଶୋଇ ପଡିଲା। ସେ ଲେଖୁ ଲେଖୁ ଶୋଇ ପଡିଲା। ଏଇ ଶବ୍ଦଟି, ଏଇ ଯୋଉ ଶବ୍ଦଟି ତମର କାହାକୁ ବିଶେଷିତ କରୁଛି? ତମର ଶୋଇ ପଡିଲାକୁ ବିଶେଷିତ କରୁଛି। କୋଉଟା? ଲେଖୁ ଲେଖୁଟା। ତେଣୁ ଏଟା ଗୋଟେ ତମର କଣ? ଗୋଟେ କ୍ରିୟା ବିଶେଷଣ ହେଲା। କ୍ରିୟା ବିଶେଷଣ ବୁଝିପାରିଲ? ଅସମାପିକା କ୍ରିୟାର ଦ୍ୱିରୁକ୍ତି ମାନେ ଅସମାପିକା କ୍ରିୟାର ଯେତେବେଳେ କଣ ଡବଲ ଥର ୟୁଜ ହେଇଥିବ, ସେଇ କଥାଟା ସେ କହିଛି। ତାର ଦ୍ୱିରୁକ୍ତି ହେଲେ କଣ ହବ? ମନେ ରଖିଥାଅ, କ୍ରିୟା ବିଶେଷଣ ହେଇପାରିବ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଦେଖ, ପଚାରିଛି ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟା କୋଉଟା? ନିଅଣ୍ଟ କଥା କହିଛି, ଅଧିକ ନା ବହୁତ ନା ବଳକା ନା ବେଶୀ? ହେଲା, ନିଅଣ୍ଟ ମାନେ ଆମକୁ କୁଳଉ ନାହିଁ, ତେଣୁ ତମେ ଅଧିକ ବି କରିଦେଇପାର, ବହୁତ ବି କରିଦେଇପାର, ବେଶୀ ବି କରିଦେଇପାର, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ ତମର କୋଉଟା? ବଳକା। ହେଲା, ନିଅଣ୍ଟର କଣ ହବ? ବଳକା ହବ ତାର ବିପରୀତ ଅର୍ଥବୋଧକ ଶବ୍ଦ। ବୁଝିହେଲା? ଆଚ୍ଛା, ଏଇଠି କିଛି ବିପରୀତ ଶବ୍ଦ ତମକୁ କହିଦଉଛି, ଯେମିତି ମନେ ରଖିଥାଅ ଅନୁଗ୍ରହ। ଅନୁଗ୍ରହର କଣ ହବ? ନିଗ୍ରହ, ନିଗ୍ରହ। ଯେମିତି ମୁଁ କହିବି ଏଠି ଆପଣା, ଆପଣାର କଣ ହବ? ପର। କହିବି ଆକୁଞ୍ଚନ, ଆକୁଞ୍ଚନ ରେ କଣ ହବ? ପ୍ରସାରଣ। ମୁଁ କହିବି ବିଧି, ବିଧିର କଣ ହବ? ଅବିଧି। ହେଲା, କହିବି ଦୁର୍ଦାନ୍ତ, ଦୁର୍ଦାନ୍ତ, ଦୁର୍ଦାନ୍ତରେ କଣ ହବ? ନିରୀହ। ଏଇଭଳିଆ ସବୁ ଇମ୍ପୋର୍ଟାଣ୍ଟ ଗୁଡା ପଡେ। ଦଢ, ଦଢର କଣ ହବ? ଫଟା। ହେଲା, ସେଇଭଳିଆ ପଡେ ଦୁଷ୍କୃତି, ଦୁଷ୍କୃତିର କଣ ହବ? ସୁକୃତି, ସୁକୃତି। ସେଇଭଳିଆ କୀର୍ତ୍ତି, କୀର୍ତ୍ତିର କରିଦବନି ଅପକୀର୍ତ୍ତି। ହେଲା, ଅପକୀର୍ତ୍ତି ହିଁ ହବ, ମାନେ ଅକୀର୍ତ୍ତି କି ଆଉ କିଛି କରିଦବନି, ଅପକୀର୍ତ୍ତି ହବ, କୀର୍ତ୍ତିର ଅପକୀର୍ତ୍ତି ହବ। ହେଲା, ଏଇଠି ଯେମିତି ନିଅଟର ବଳକା ହେଲା, ସେଇଭଳିଆ କମ ଥିଲେ କଣ ହବ? ବେଶୀ। ହେଲା, ଐହିକ, ଐହିକରେ କଣ ହବ? ପାରତ୍ରିକ, ପାରତ୍ରିକ। ମାନେ ଏଗୁଡା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡାକ। ଆଜିର କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା। ଭିଡିଓଟି କେମିତି ଲାଗିଲା ମତେ ନିହାତି ଭାବରେ ତମେ କମେଣ୍ଟ ସେକ୍ସନରେ ଜଣେଇବ। ଭିଡିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସାଙ୍ଗସାଥି ମାନଙ୍କ ସହିତ ନିହାତି ଯୋଡ଼ିବ। ଆଉ ଏଇ ପ୍ରାକ୍ଟିସରୁ ତମେ 20ରୁ କେତେ ମାର୍କ ସିକ୍ୟୋର କଲ, ସେଇଟା ବି ମତେ କମେଣ୍ଟ ସେକ୍ସନରେ ଜଣେଇବ। ଚାଲ, ମୁଁ ବତେଇ ଦଉଛି, ଯେମିତି କହିଲି କେମିତି ମୋ ସହିତ ଯୋଡ଼ି ହବ। ପୁରା ଆମେ ଟପିକ ୱାଇଜ ସବୁ କିଛି କଭର କରୁଛନ୍ତି। ଅଲରେଡି ଓଡ଼ିଆର ମୁଁ ସବୁ କିଛି ସାରି ସାରିଲିଣି। ତେଣୁ ତାପରେ ଆମେ ଟପିକ ୱାଇଜ ସବୁ କ୍ଲାସ ମାନେ କ୍ୱେଶ୍ଚନ ବି ଡିସ୍କସନ କରିବା। ତେଣୁ ସବୁ କିଛି ମୁଁ କଭର ତମର କରିଦଉଛି। କେମିତି କଣ ଯୋଡ଼ି ହବ, ସବୁ କିଛି ଆଭେଲେବୁଲ କରିବ। ଏଇ PDF with explanation ବି ସେଠି ତମକୁ ପ୍ରୋଭାଇଡ କରିଦେବି, ପ୍ରାକ୍ଟିସ ପାଇଁ ସୁବିଧା ହବ। ତେଣୁ ଚାଲ, ବତେଇ ଦଉଛି କେମିତି କଣ ମୋ ସହିତ ଯୋଡ଼ି ହବ। ହେଲା, ଚାଲ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ, ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.